ସମ୍ବର୍ଦ୍ଧନା। ବିଜେପି ଦଳର ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବରେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନାମ ଘୋଷଣା ପରେ ସଦର ବିଜେପିର କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରାର୍ଥୀ ଘୋଷଣା କରିବା ପରେ ଇଞ୍ଜିନିୟର ପ୍ରକାଶ ସେଠୀ କଟକ ସଦର ଅଞ୍ଚଳ ଗସ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ତାଙ୍କ ସମର୍ଥକମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାଣ ଫୁଟାଇ ମିଠା ବାଣ୍ଟି ଉତ୍ସବ ମନାଇଥିଲେ। ଆଜି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ବିଭିନ୍ନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ।
ଏଠି ହେଉଛି ଭାରତୀୟ ଜନତା ପାର୍ଟି, ଯାହାକି ଆମର ମୋତେ ମୁଁ ହେଉଛି ଏଇ ମାଟିର ପୁଅ, ଯାହାକି ଏଇ ଅଞ୍ଚଳର ପୁଅ ଆଉ ଗାଁର ପୁଅ। ଏଠି ମୋତେ ଲାଗୁନି କୋଉଠି ଆମର ଫାଇଟିଂ ହେବ ବୋଲି, ୱାନ୍ ସାଇଡ୍ ଆମେ ଜିତିବୁ।
ଭାଇ, କୋଉ ମୁଦ୍ଦା ନେଇକି ଏବେ ଆପଣ?
ଏଠି ମୁଦ୍ଦା ନେଉଛୁ, ଏଠିକି ବିଧାୟକକୁ ଦେଖିବାକୁ ପାଉନାହାନ୍ତି ଲୋକ। ଆଜି 15 ବର୍ଷ ହବ ଗୋଟିଏ ପରିବାରରୁ ଏଠି ଯେ ବିଧାୟକ ଅଛନ୍ତି। ଏ ଅଞ୍ଚଳର ବିକାଶ ମାନେ ତାଙ୍କର ବିକାଶର ଜିରୋ ଅଛି। ଏଠି ପିସି ଖାଇବାରେ ମତଲବ ସିଏ ଅଛନ୍ତି। ଯିଏ ଅଧିକା ପରସେଣ୍ଟେଜ ଦେଲା ସିଏ କାମ ନେଉଛି, କିନ୍ତୁ ଏଠିକି ବିଧାୟକ ଆସନ୍ତି ନାହିଁ। ଯାହାକି ଏଠି ପୁରା ନିର୍ଣ୍ଣୟ ନେଇଛନ୍ତି ଏଠି କଟକ ସଦରବାସୀମାନେ ମାଟିର ପୁଅକୁ ଜିତେଇବେ ଆଉ ବିକାଶ ମଧ୍ୟ ଆମେ କରିବୁ ନିଶ୍ଚୟ।
ଭୋଟର ମାନେ କେତେ ଆକ୍ସେପ୍ଟ କରିବେ ଆପଣଙ୍କୁ?
ଭୋଟରମାନେ ଅଲରେଡ଼ି ଆକ୍ସେପ୍ଟ କରିଲେଣି। ଆମେ 4-5 ବର୍ଷ ହେଲାଣି କାର୍ଯ୍ୟକ୍ରମ କରୁଛୁ, ସେଥିପାଇଁ ଏଠିକୁ ବିଧାୟକ ଦେଖିବାକୁ ବି ମିଳିପାରୁନାହାନ୍ତି। ଆଗାମୀ ଦିନ ବୋଧେ କ୍ୟାମ୍ପେନ୍ କରିବେନି।
ये सरपंच में भी खड़े हो, इनसे काफी वोट से जीती। पहले के सरपंच से डबल वोट में ये जीती और ये लड़का जीतेगा। और दूसरे में मोदी का जो ये है, मोदी की वजह से सब कोई भी अनु खनु जो भी रहे आदमी, लेकिन मोदी के नाम के ऊपर में जीतना।
ठीक है।
वोट दिया जाएगा, मोदी को दिया जाएगा, मोदी के नाम पर।
ମୋର ଅଶୋକ କୁମାର ସାହୁ, ଭାରତୀୟ ଜନତା ପାର୍ଟି, କଟକ।
ଆଚ୍ଛା, କ'ଣ କହିବେ ଆଜି ଆପଣଙ୍କ ଭାରତୀୟ ଜନତା ପାର୍ଟି ତରଫରୁ?
ଆଜି ଆମେ ବହୁତ ଖୁସି ଯେ କଟକ ସଦର ମାଟିର ଜଣେ ପୁଅ ବହୁତ ଦିନ ପରେ ଆଜି ଏଇ ମାଟିର ସେବା କରିବା ପାଇଁ ସୁଯୋଗ ପାଇଛନ୍ତି, ଯାହାକି ଦୀର୍ଘ 4-5 ବର୍ଷ ହେଲା ଯେଉଁ କଟକ ସଦରବାସୀଙ୍କର ସୁଖ ଦୁଃଖରେ ଠିଆ ହେଇ ତାଙ୍କର ସେବା କରି ଆସୁଥିଲେ। ଆଜି ମାନନୀୟ ନରେନ୍ଦ୍ର ମୋଦି ଏବଂ ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଆମର ଅମିତ ଶାହଜୀ, ଆମ ଧର୍ମେନ୍ଦ୍ର ପ୍ରଧାନଜୀ, ମନମୋହନ ସାମଲଜୀ ସମସ୍ତଙ୍କର ଆଶୀର୍ବାଦ ଏବଂ ପାଇଁ ଆଜି ପ୍ରକାଶ ସେଠୀ କଟକ ସଦର ବିଧାନସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ କଟକ ସଦରରେ ଆଜି ଖୁସିର ମାହୋଲ ଖେଳିଯାଇଛି, କାହିଁକିନା ସମସ୍ତଙ୍କ ମନ ଗୋଟିଏ ଦିନ ଇଚ୍ଛା ଥିଲା ଯେ ପ୍ରକାଶ ସେଠୀ କେମିତି ଟିକେଟ୍ ପାଇବେ ଏବଂ ଟିକେଟ୍ ପାଇଲା ପରେ ବିଧାୟକ ହେଇ କଟକ ସଦରରୁ ସଦର ମାଟିର ପୁଅ ବିଧାନସଭାରେ ପ୍ରତିନିଧିତ୍ୱ କରିବେ। ଯେଉଁ ଅବହେଳିତ ହେଇ ଆଜିକି ଦୀର୍ଘ ଦିନ ହେଲା କଟକ ସଦର ପଡ଼ିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆଜି କଟକ ସଦରରେ ହେଇପାରି ନାହିଁ, ବିଭିନ୍ନ ସମସ୍ୟା ରହିଛି, ତାକୁ ନେଇ ବିଧାନସଭାରେ ଉପସ୍ଥାପନ କରିବେ, ସଦରବାସୀଙ୍କର ଦୁଃଖକୁ ସେଠି ପ୍ରକାଶ କରିବେ ଏବଂ ସଦରବାସୀର ଉନ୍ନତି ଓ ବିକାଶ କରିବେ। ସେଥିପାଇଁ ସଦରବାସୀ ମନ ବଳେଇ ସାରିଛନ୍ତି ଏବଂ ଆଜି ଆମେ ସମସ୍ତେ ଖୁସି। କଟକ ସଦର ପ୍ରତ୍ୟେକଟି ଏରିଆରେ ଆଜି ଖୁସିର ମାହୋଲ ଖେଳିଯାଇଛି। ତେଣୁକରି ଆଗାମୀ ଦିନରେ ଆମେ ଉଚିତ ରଣନୀତି ସହିତ ଏହି ନିର୍ବାଚନକୁ ସାମ୍ନା କରିବୁ ଏବଂ ବହୁତ ଭୋଟରେ ବିଜୟୀ ଲାଭ କରିବୁ ବୋଲି ଆଶା ରଖୁଛୁ।
କଟକ ସଦରରୁ ସୁରଜ ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।